ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିବେ ଉପାସନା ଭଦ୍ରା। ଓଡ଼ିଆ ଅଭିନେତ୍ରୀ ଉପାସନା ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଆପଣମାନେ ତାଙ୍କୁ ଦେଖିଥିବେ। ମାନିନୀ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ପାରିନାହାନ୍ତି। ତାହେଲେ ଉପାସନା ଭଦ୍ରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲା ବେଳେ ସିରିଏଲର ସୁଟିଂ ସେଟ୍ରୁ ହିଁ ଭଲ ପାଇ ସିରିଏଲର ଡାଇରେକ୍ଟର ବା ପ୍ରଡ୍ୟୁସରଙ୍କୁ ବିବାହ କରିନେଇଥିଲେ। ତ ବାହାଘର ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ପାଖାପାଖି 5 ବର୍ଷରୁ ଅଧିକ ସମୟ ହେଇଯିବ ଦୂରରେ ରହିଛନ୍ତି। ହେଲେ ଏବେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯାଉଛନ୍ତି ଉପାସନା ଭଦ୍ରା। ତ ଉପାସନା ଗତ ଦିନମାନଙ୍କରେ ନିଜ ପରିବାର ଓ ଫ୍ୟାମିଲିକୁ ସମୟ ଦେଇଥିଲେ, ଆଉ ଏବେ ପାଖାପାଖି 5 ବର୍ଷ ସମୟ ହୋଇଗଲାଣି ସେ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ହେଲେ ଏବେ କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି କି ଉପାସନା ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ ଆଉ ପୁଣି ଥରେ ନିଜର ସୁନ୍ଦର ଅଭିନୟ ଦେଖାଉଥିବାର ନଜର ଆସିବେ। ଉପାସନାଙ୍କ ସୁନ୍ଦର ଅଭିନୟକୁ ମାନିନୀ ସିରିଏଲ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ଏହି ସିରିଏଲରେ ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଥିଲେ। ତାହେଲେ ଉପାସନା ଏବେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବା କାରଣରୁ ତାଙ୍କ ଫ୍ୟାନ୍ମାନଙ୍କ ମନରେ ନିହାତି ଭାବରେ ଖୁସି ରହିଥିବ। ତ ଉପାସନା ଏବେ ନିଜ ସ୍ୱାମୀ ଓ ନିଜ ପରିବାର ଲୋକଙ୍କ ସହିତ ବେଶ ଖୁସି ଥିବାର ନଜର ଆସିଛନ୍ତି। ଏହାରି ମଧ୍ୟରେ ଉପାସନା ମା ବି ମଧ୍ୟ ହୋଇଛନ୍ତି। ଉପାସନାଙ୍କର ଗୋଟିଏ ପୁତ୍ର ସନ୍ତାନ ବି ମଧ୍ୟ ରହିଛନ୍ତି। ତାହେଲେ ଉପାସନା ନିଜ ପରିବାର ଓ ଘର ସଂସାର ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଯାଇଥିଲେ। ହେଲେ ଏବେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯାଉଛନ୍ତି ଓଲିଉଡ ଏହି ଜବରଦସ୍ତ ଅଭିନେତ୍ରୀ ଉପାସନା ଭଦ୍ରା। ତାହେଲେ ଆପଣମାନଙ୍କୁ ଉପାସନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।